ଦର୍ଶକ ବନ୍ଧୁ, ଆସୁନ୍ ଆଜି ବୁଲି ଯିମା ଡାଲ୍‌ଖାଇ ଡଙ୍ଗରକେ। ଗୋଟେ ଡଙ୍ଗର ଉପରେ ଆଜି କୋଶଳ ପ୍ରଭା ଟିମ୍ ପହଞ୍ଚିଛେ ଆଉ ଗୋଟେ ଚମତ୍କାର ପ୍ରାକୃତିକ ଦୃଶ୍ୟରେ ଭରପୁର ହେଇଥିବାର ଗୋଟେ ଡଙ୍ଗର ଉପରେ ଆମେ ଆଜି ପହଞ୍ଚିଛୁଁ। ଏ ଡଙ୍ଗରଟା ଅଛେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଝାରମୁଡ଼ା ଗାଁ ତରେ ତରେ ଅଛେ, ଗାଁ ମୁର୍ସାଥି ଅଛେ ଇ ଡଙ୍ଗର। ଇଟାକେ ଡାଲ୍‌ଖାଇ ଡଙ୍ଗର ବୋଲସନ୍। ଇନେ ପୂଜା ହେସି ଡଙ୍ଗର ଉପରେ ଅନ୍ଧାରୀ ପାଟଙ୍କର। ଆଉ ଅନ୍ଧାରୀ ପାଟଙ୍କୁ ଲୋକ ବହୁତ ଭକ୍ତି କରସନ୍। ଏଇ ଗାଁ ମାର ଲୋକ ଦର୍ଶନ କରି ଆସନ୍, ଫି ଦିନ ମୁଡ଼ିଆ ମାରି ବି ଆସନ୍, ଭଲ ମନ୍ଦେ ଦୁଃଖେ ସୁଖେ ଗୁହାରି କରି ଆସନ୍, ନିଜର ଦୁଃଖ ସୁଖ ଗୁହାରିସନ୍, ଆଶୀର୍ବାଦ ବି ପାଇସନ୍। ଖୁବ୍ ନାଁ କରା ଦେବୀ ଏଇଟା ବୋଲିକି ଲୋକଙ୍କର ଭିତରେ ବିଶ୍ୱାସ ଅଛେ। ଇନେ ଏତେ ସୁନ୍ଦର ସୁନ୍ଦର ଗୁମ୍ଫା ମାନେ ଅଛେ, ବଡ଼ ବଡ଼ ପଥର ମାନେ ସବୁ ଗଦା ହେଇକିରି ସଜେଇକିରି ରଖଲା ଭଳିଆ ହେଇଛେ ଯେ ଆପଣ ଦେଖିଲେ ଲୁଭେ ହେଇଯିବେ। ଆଉ ଇ ଯେନ୍ ଡଙ୍ଗରର କଥା ଆମେ କହୁଛୁ, ଯେନ୍ ଡଙ୍ଗରରେ ଆଜି ଆମେ ପହଞ୍ଚିଛୁ, ଇ ଡଙ୍ଗର ପଛେ ବି ବଡ଼ ଭାରି ଐତିହ୍ୟଟେ ରହିଛେ। ଐତିହ୍ୟରେ ଭରପୁର ଇ ଡଙ୍ଗରର କଥା ସବୁ। ଇ ସବୁ ବିଷୟରେ ଜାଣବାର୍ ଲାଗି ଆମର୍ ସାଙ୍ଗେ ଅଛନ୍ ଇ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ସେ ଆମକୁ କହିବେ ଇ ଡଙ୍ଗରର ମାହାତ୍ମ୍ୟ କାଣା, ଇ ଡଙ୍ଗରକେ ଡାଲ୍‌ଖାଇ ଡଙ୍ଗର କାହେଲେ ବୋଲା ହେଲା, ଅନ୍ଧାରୀ ପାଟକୁ ଇନେ କାହେଲେ ପୂଜା କରାହଉଛେ, ଇ ସମ୍ପର୍କରେ ଜାଣବାର୍ ଲାଗି, ସବୁ ବିଷୟରେ ଖୋଲାଖୋଲି ଚର୍ଚ୍ଚା କରବାର୍ ଲାଗି ଆମର୍ ସାଙ୍ଗେ ଅଛନ୍ ଜଣେ ବୟୋଜ୍ୟେଷ୍ଠ ଲୋକ। ତାଙ୍କର ସାଙ୍ଗେ ଆସୁନ୍ ଖୋଲାଖୋଲି ସିଧାସଳଖ କଥା ହେମା। ଆପଣ ପରିଚୟ ଦେବେ ଆଜ୍ଞା?
ମୋର୍ ନାଁ ସଦାନନ୍ଦ ଧରୁଆ।
ଗାଁଟା?
ଗାଁଟା ଝାରମୁଣ୍ଡା।
ଆଚ୍ଛା, ଇଏ ଯେନ୍ ଡାଲ୍‌ଖାଇ ଡଙ୍ଗର ଉପରେ ଆଜି ଆମେ ଅଛୁ, ଇ ଡାଲ୍‌ଖାଇ ଡଙ୍ଗର କାହେଲେ ଡାଲ୍‌ଖାଇ ଡଙ୍ଗର ହେଲା?
ଏଟା ତ ବହୁତ ଦିନର କଥା, ମାନେ ମୁଇଁ ଇ କଥାଟା ନାଇଁ କହିପାରେ, ମୋର୍ ତ ଆର୍ ବୟୋଜ୍ୟେଷ୍ଠ ମାନେ କୁ ଟିକେ ପଚରାମା। ଯେତ୍କି ଦୂର ମୁଇଁ ଜାନିଛେ ସେନୁ ପଚରାବେ ବେଲେ କିଛି କହିପାରୁନି।
ସେନୁ କୁହନ୍ତୁ। ଇ ଡଙ୍ଗରର ମାହାତ୍ମ୍ୟ କାଣା ଅଛି?
ମାହାତ୍ମ୍ୟ ଇନେ ଜଣେ ବାବା ରହୁଥିଲେ, ଯାହା ଶୁଣବାର୍ ଲାଗି ପାଇଛୁଁ। ଆଜି ପର୍ଯ୍ୟନ୍ତ ବାବା ବନ୍ଦକେ ଗାଧେଇ ଯିବାଟା 3-4 ବଜେ ରାତି କଠଉ ତାଙ୍କର ଶବ୍ଦ, ସେ ଚିମଠା ଝୁଣଝୁଣ ଶବ୍ଦ ଲୋକ ଶୁଣୁଛନ୍ ଥାଲ୍ ଗାଧେଇକିରି ଫେରବାର୍ ତକ୍। ଆର୍ ଇନେ ବାବାଙ୍କୁ ବି ଇନେ ପ୍ରତିବର୍ଷ ପୂଜା କରାହଉଛି।
କରାହଉଛି। ଆଚ୍ଛା, ଏଇ ଡଙ୍ଗରର ମୁଖ୍ୟ ପୂଜା କେବେ ହେସି? ବର୍ଷକ କେତେଥର ହେସି, କେବେ ହେସି?
ବର୍ଷକ ଦୁଇଥର ହେସି।
କେନ୍ କେନ୍ ସମୟ ହେସି?
ଏଇଟା ଆମର ଶ୍ରାବଣରେ।
ହଁ, ଶ୍ରାବଣ କାଁ କାଁ ଯାତ୍ରା ସେଟା ବୋଲୁଛୁ ଆମେ?
ଶ୍ରାବଣରେ ଯେନ୍ଟା ଆମେ କାଦୁ ଯାତ୍ରା କରୁଛୁଁ।
କାଦୋ ଯାତ୍ରା ହେସି।
ଗ୍ରାମପତି କେ ଲାଗି ସାରିଲା ପରେ ତାର ଆର ଦିନ
ଆଚ୍ଛା, ଇନେ ଯାତ୍ରା ହେସି।
ଇନେ ଯାତ୍ରା ହେସି।
ଆଉ ଗୋଟେ ଦିନ?
ଆଉ ଗୋଟେ ଦିନ
ଗିରି ଗୋବର୍ଦ୍ଧନ ପୂଜା କାଣା?
ଗିରି ଗୋବର୍ଦ୍ଧନ ପୂଜା ବି ଇନେ ହେସି।
ଇନେ ହେସି। ଆଚ୍ଛା, ଇନେ ଯେନ୍ ଦେବୀଙ୍କୁ ପୂଜା କରାହଉଛେ ଅନ୍ଧାରୀ ପାଟ,
ହୁଁ।
ପାଟ ଦେବତା ସବୁ ତ ଆଦିବାସୀ ମାନଙ୍କର ଦେବତା।
ହଁ।
ଇନେ ଆଦିବାସୀ ଦେବତାଙ୍କୁ ପୂଜା କରାହେଇଛି କାଁ?
ହଁ, ଏଇଟା କଥା କାଣା ହେଇଛେ, ଆମେ ଝାରମୁଡ଼ା ଗାଁର ଗନ୍ତିଆ।
ଆଜ୍ଞା।
ତାରପରେ ଆମେ ସାତଦେव ନାଗବଂଶ, ଆମର ସାତ ଦେଉର ସାତି ପାଟ ଅଛନ୍, ଯେନ୍ଟା ନାଙ୍ଗେନ ପାଟ, କୁନଲା ପାଟ, ଦହନା ପାଟ, ଅନ୍ଧାରୀ ପାଟ, କଲ୍ଲା ପାଟ, ଭୃସଣ୍ଡୁ ପାଟ, ଭୈରୁ ପାଟ। ସେ ଭିତରୁ ତିନିଟା ପାଟକେ ଗାଁର ଲୋକ ଆନିକରି ଗାଁ ଦେବୀ ହିସାବେ ଇନେ ପୂଜା ଦଉଛନ୍।
ପୂଜା ଦଉଛନ୍। ଆଉ ମୁଖ୍ୟ ଦେବୀ ହଉଛି ଏନେ ଅନ୍ଧାରୀ ପାଟ।
ଅନ୍ଧାରୀ ପାଟ।
ଅନ୍ଧାରୀ ପାଟଙ୍କ ନାଁରେ ଏନେ ଜଣା ଯାଇଛି, ଲୋକ କହିସନ୍ ଯେ ଅନ୍ଧାରୀ ପାଟ ପୀଠସ୍ଥଳୀ ଏଇଟା ବୋଲି।
ଅନ୍ଧାରୀ ପାଟ ହଁ।
ଆଚ୍ଛା, ଯେନ୍ ବାବାଙ୍କର କଥା କହୁଛନ୍, ଯେନ୍ ଇନେ ଗୋଟେ ତପସ୍ୱୀ ଥିଲେ ବୋଲିକି କଥା କହୁଛନ୍ ଆପଣ, ସେ ବାବା କେତେ ବର୍ଷ ତଳେ ଥିଲେ?
ବହୁତ ଆଗର କଥା ଏଇଟା।
ବୋଲେ ତାଙ୍କର ଦେହାନ୍ତ ହେଇ ସାରିଥିବା ନ ନିଶ୍ଚୟ?
ସରିଗଲା ନା, ଫେର୍ ବି ତାଙ୍କର ସୂଚନା ଟିକେ ଟିକେ ମିଲୁଛେ ତାହେଲେ।
ଆଚ୍ଛା।
ବାବାଙ୍କର ଭିତରେ ସେ ଶୋଉଥିଲେ ଯେନ୍ ଖଟ ଖଟିଆ ତାଙ୍କର ସବୁ ଅଛି।
ଖଟଖଟିଆ ବି ଅଛି?
ଖଟଖଟିଆ ବି ଅଛି।
ପଥର ଅବସ୍ଥାରେ ଅଛି?
ପଥର ଅବସ୍ଥାରେ ଅଛି।
ଓ, ସେନେ ସେ ଶୟନ କରୁଥିଲେ, ତପସ୍ୟା ବି କରୁଥିଲେ।
ଶୟନ କରୁଥିଲେ, ତପସ୍ୟା ବି କରୁଥିଲେ।
ଇ ପାହାଡ଼ ଡଙ୍ଗରର ଆର୍ କାଣା କାଣା ସବୁ ମାହାତ୍ମ୍ୟ ରହିଛେ?
ଥରେ ଆମର ପାଇକବାହାଲ ମଠର ବିହାରୀ ଦାସ ମହାରାଜ ଆସିଥିଲେ, ତାଙ୍କର ମୌନ ବ୍ରତ ଥିଲା। ଇନେ ଏକା ଉଦଯାପନ କଲେ। ତ ଇନେ ସେ ରହୁଥିଲେ ପାହାଡ଼ ଉପରେ। ତ ସେ ବି କହୁଥିଲେ, ଆସୁନ୍ ସାର୍ କହିଲେ ଆର ଦିନ ଯେ ଇନେ ବାବାଟେ ରହୁଛନ୍, ଅଲୌକିକ ବାବା ବୋଇଲେ, ଲେଖିକରି ଦେଲେ। ସେ ତ ମୌନ ବ୍ରତ କରୁଥିଲେ, ଅଲୌକିକ ବାବା। ଆର୍ ଇଟା ହଉଛେ ଏକଦମ ପ୍ରସିଦ୍ଧ ସ୍ଥାନଟେ,
ସିଦ୍ଧିସ୍ଥଳ,
ସିଦ୍ଧିସ୍ଥଳଟେ ବୋଲିକିରି ବିହାରୀ ଦାସ ବାବା ମତ ପ୍ରକାଶ କରିଥିଲେ।
ଆଚ୍ଛା, ଏତେ ସୁନ୍ଦର ହେଇଛେ ପରିବେଶ, ଇତାର ଆଉ ବହୁତ ଗୁଡ଼ାଏ ମାନେ ସମୃଦ୍ଧି କରାଯାଇ ପାରତା। ଇ ସବୁ ଦିଗରେ ଆପଣମାନେ କାହିଁଲେ ଚେଷ୍ଟା ନାଇଁ କରବାର ଗ୍ରାମବାସୀମାନେ?
ହଁ, ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସହଯୋଗ ହେଲେ ଆଗକେ ଟିକେ ଯାଇଥା।
ଆଜ୍ଞା, ଛୁଆ ନାଇଁ କାନ୍ଦଲେ ମା ଗୁରସ ନାଇଁ ପିଆବାର, ଆପଣମାନେ ନାଇଁ କହିଲେ କେନ୍ତା ସରକାର କରବା?
କେନ୍ତା ନାଇଁ, ଠିକ୍ ଆଏ, କହି କହି କରି ତ କିଛି ନା କିଛି ହେଇଗଲାନ। ଆଗକେ ସମସ୍ତଙ୍କର ଟିକେ ଦୃଷ୍ଟି ପଡ଼ୁ,
ଗୋଟେ ବଡ଼ ଦର୍ଶନୀୟ ସ୍ଥାନ,
ବଡ଼ ଦର୍ଶନୀୟ ସ୍ଥାନ ଭଳିଆ ହେଇପାରବା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଇ ଡଙ୍ଗରର ମାହାତ୍ମ୍ୟ କାଣା। ଆଉ ଗୋଟେ ଚମତ୍କାର କଥା କହିଲେ, ଇ ଡଙ୍ଗର ହଉଛେ ଗୋଟେ ସିଦ୍ଧପୀଠ। ଏନେ ଜଣେ ସନ୍ନ୍ୟାସୀ ତପସ୍ୱୀ ବହୁତ ପୁରୁଣା କାଳରୁ ତପସ୍ୟା କରୁଥିଲେ, ରହୁଥିଲେ ଇ ଡଙ୍ଗର ଉପରେ, ଆଉ ଇନେ ସିଦ୍ଧିପ୍ରାପ୍ତି ହେଇଥିଲେ। ଏନ୍ତା କି ଗାଁର ଲୋକ ଏବେ ବି ଶୁଣସନ୍ ତାଙ୍କର ଚିମଠା ଆବାଜ ଆରୁ ତାଙ୍କର କଠଉ ଶବଦ। ଗାଧି ଯାଏସନ୍ ପରେ ଭୋର ଭୋର ବେଲାକେ ରାତିର 3-4 ବଜେ ବନ୍ଦକେ, ଗାଁର ବନ୍ଦକେ ଏନ୍ତା କହୁଛନ୍, ଶୁଣବାର୍ ଲାଗି ମିଲ୍ସି ଗାଁରେ। ତ ଇ ଡଙ୍ଗରର ମାହାତ୍ମ୍ୟ ଯେତେ ଚମତ୍କାର, ତାର ସୌନ୍ଦର୍ଯ୍ୟ ତାରନୁ ଆର୍ ଖୁବ୍ ଚମତ୍କାର, ଖୁବ୍ ଆକର୍ଷଣୀୟ ବି। ଇତାକେ ଡେଭଲପ୍ କରବାର୍ ଲାଗି, ଆହୁରି ସମୃଦ୍ଧ, ଆହୁରି ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ସରକାରଙ୍କ ପକ୍ଷରୁ ନିହାତି ପଦକ୍ଷେପ ନିଆଯିବାର କଥା ବୋଲିକି ସାଧାରଣରେ ଦାବି ଉଠୁଛେ। ଦର୍ଶକ ବନ୍ଧୁ, ଏଇଟା ହଉଛେ ବାବାଙ୍କର ସିଦ୍ଧିସ୍ଥଳ। ଯେନ୍ ତପସ୍ୱୀ, ଯେନ୍ ସନ୍ନ୍ୟାସୀ ନିମେଇ ବାବା ବୋଲିକି କହୁଛନ୍ ଗାଁ ଲୋକମାନେ, ଯେ ଇନେ ତପସ୍ୟା କରିକି ସିଦ୍ଧି ପାଇଥିଲେ, ତାଙ୍କର ସେ ଜାଗାରେ ଆଜି ଆମେ କୋଶଳ ପ୍ରଭା ଟିମ୍ ଇନେ ଉପସ୍ଥିତ ଅଛେ। ଡଙ୍ଗର ଚଲ୍ଲା ଉତରୁ, ଡାଲ୍‌ଖାଇ ଡଙ୍ଗର ଚଲ୍ଲା ଉତରୁ ଗୁମ୍ଫାମାନଙ୍କର ଭିତରେ ଗୋଟେ ପୁରା କଷ୍ଟେ ମଷ୍ଟେ ମୁସଲି ମୁସରା କରି ଆମେ ଗଲି ଗୁଲା କରି ଆସିଛୁଁ ବାବାଙ୍କର ଇ ସିଦ୍ଧି ସ୍ପଟ୍କେ, ସିଦ୍ଧି ସ୍ଥଳକେ। ଆଉ ଏଛିନ୍ ଇନେ ଦେଖୁଛୁଁ ଯେ ବାସ୍ତବରେ ବାବାଙ୍କର ଯେନ୍ ତପସ୍ୟା ସ୍ଥଳ ଅଛେ, ସେଟା ଗୋଟେ ନିଶ୍ଚିନ୍ତ ଗୋଟେ ନିରୋଳା ସ୍ଥଳ। ଗାଁର ଲୋକମାନେ ଏଇଟା ବି ବିଶ୍ୱାସ କରୁଛନ୍ ଯେ ଇ ଆଖେ ପାଖେ ବାବା ଯେତେବେଳେ ମାନେ ତପସ୍ୟା କରୁଥିଲେ, ଯୋଗ କରୁଥିଲେ, ଧ୍ୟାନରେ ବସୁଥିଲେ, ସେତେବେଳେ ଆଖେ ପାଖେ ବାଘ, ହୁଡ଼ାର, କୁଲିଆ ଏନ୍ତାକିରି ଜୀବଜନ୍ତୁ ବି, ବନ୍ୟଜନ୍ତୁମାନେ ରହୁଥିଲେ, କିନ୍ତୁ କେଭେ କାହାରି ଅନିଷ୍ଟ ନାଇଁ କରି। ସବୁଠୁ ବଡ଼ କଥା ହେଲା, ଇ ଗୁମ୍ଫା ଯେତ୍କି କର୍ପଣ ହେଇଛି, ଲାଗ୍ବା ଯେନ୍ତା ସତେ ଯେନ୍ତା ମୁଇଁ ଚଲ୍ଲା ବେଲକେ ମୁଇଁ ହିଟି ପଡ଼ମି କେଁ, ମୋର୍ ଗୋଡ଼ ହାତ ଖଣ୍ଡିଆ ହେଇଯିବା କେଁ, କେନେ ମଲକି ଯିବା କେଁ, ଅଲଜି ଯିବା କେଁ, ଅର୍କା ହେଇଯିବା କେଁ, ଏନ୍ତା ଗୁର୍ଦୁଟେ ଭାବ ଆସୁଛେ। କିନ୍ତୁ ଦେଖୁନ୍, ଆମେ ଏତ୍କିଟେ ମୁଷୁଡ଼ିକିରି ଆଇଲୁ ନ, କାହିଁ କିଛି ନାଇଁ, ଆରାମରେ ଆସିଛୁଁ। ଆର୍ ଗାଁ ବାଲେ କହୁଛନ୍, ଆଏଜ୍ ତକ୍ ଇନେ କିଏ ଖଣ୍ଡିଆ ଖାବରା ନାଇଁ ହେବାର୍, ଏତ୍କି ଗୁମ୍ଫା ଭିତରେ ମୁସଳି ମୁସଳା କରି ସବେ ଆସୁଛନ୍ ଯାଉଛନ୍ ବି। ଭାବୁନ୍, ଇ ଡଙ୍ଗରର, ଇ ଯେନ୍ ଡାଲ୍‌ଖାଇ ଡଙ୍ଗର ଅଛେ, ଇ ଡଙ୍ଗରର ମାହାତ୍ମ୍ୟ କାଣା ଅଛେ। ବାସ୍ତବରେ ଲାଗୁଛେ ଏଇଟା ଗୋଟେ ସତେ ଯେନ୍ତା ସିଦ୍ଧିପୀଠ, ସିଦ୍ଧପୀଠ ଏଇଟା। ଡାଲଖାଇ ନାଚର ପରମ୍ପରା ପଶ୍ଚିମ ଓଡ଼ିଶାରେ ବହୁତ ସମୃଦ୍ଧ।
ଏବେ ଯେନ୍ ଡାଲଖାଇ ଆପଣମାନେ ଦେଖୁଛନ୍, ଖାଲି ସେନ୍ତା ଡାଲଖାଇ ନାଇଁ ସେ, ଇନେ ଭକ୍ତିର ଡାଲଖାଇ ଅଛେ, ଆରାଧନାର ଡାଲଖାଇ ଅଛେ। ମା ଦୁର୍ଗାଙ୍କୁ ଆରାଧନା କରବାର୍ ଲାଗି ଡାଲଖାଇର ପ୍ରାରମ୍ଭ ବୋଲିକି ତାର ଗୋଟେ ଭିନ୍ନ ଏକ କିମ୍ବଦନ୍ତୀ ରହିଛେ। ସେଟା ତ ବହୁତ ବଡ଼ କଥା, ଆମେ ସିଆଡ଼େ ନାଇଁ ଯାଉଁ, ଡାଲଖାଇ ଡଙ୍ଗର ଉପରେ ହିଁ ରହମା, ଡାଲଖାଇ ଡଙ୍ଗର ଉପରେ ଜାନ୍ମା, ଡାଲଖାଇ ଡଙ୍ଗରର ସମୃଦ୍ଧି ଉପରେ ଆମେ ଚିନ୍ତା କର୍ମା। ଆମର ସାଙ୍ଗେ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବସିଛନ୍, ଜଣେ ପୂଜକ, ତାଙ୍କରନୁ ଶୁଣମା ଇ ଯେନ୍ ଡାଲଖାଇ ଡଙ୍ଗରର ମହାତ୍ମ୍ୟ କାଣା ଆଉ ରହିଛେ। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ଦୀନବନ୍ଧୁ ଦାସ, ଝାରମୁଣ୍ଡା।
ହଁ, ଆପଣ ଇ ଯେନ୍ ଡଙ୍ଗରରେ ବସିଛନ୍, ଇ ଡଙ୍ଗରର ନାଁ କାଣା କି?
ଡାଲଖାଇ ଡଙ୍ଗର।
ଇ ଡାଲଖାଇ ଡଙ୍ଗରରେ କାହାର ପୂଜା ହେସି?
ଏଇଟା କୃଷ୍ଣଙ୍କର ଗିରିଗୋବର୍ଦ୍ଧନ ପୂଜା ହେସି।
ଗିରିଗୋବର୍ଦ୍ଧନ ପୂଜା ହେସି। ଅନ୍ଧାରୀ ପାଟ ବି ବସିଛନ୍ ଭିତରେ?
ଆଉ ସେ ମାଙ୍କର ବି ପୂଜା ହେସି।
ଆଚ୍ଛା, ଇନେ ଯେନ୍ ପୂଜା ପାଠ ତ ହେସି ହେସି, ଇନେ ଯେନ୍ ବାବା ଜଣେ ରହୁଥିଲେ, ସିଦ୍ଧ ପୁରୁଷ ରହୁଥିଲେ ବୋଲିକି କହୁଛନ୍ ଭାଇମାନେ ସମସ୍ତେ, ଯାହାଙ୍କର ଆସ୍ଥାନ ରହିছে ଭିତରେ, ଗୁମ୍ଫା ଭିତରେ, ହେଁ, ସେସବୁ ଉପରେ ଆପଣଙ୍କର କାଣା ବିଶ୍ୱାସ ଅଛି?
ସେଟା ତ ପୂର୍ବରୁ ଅଛେ ଆଜ୍ଞା। ଆମେ ସେ ଜିନିଷ ମାନଙ୍କୁ ଦେଖିକରି ଆମେ ସତ୍ ଘଟଣା ବୋଲିକରି ଆମେ ଜାନୁଛୁ।
ଡାଲଖାଇ ଡଙ୍ଗରର ପଛଆଡ଼େ ଗୁରୁଦୁ ମହାତ୍ମ୍ୟ ରହିছে ବୋଲିକି କୁହାଯାଏସି। ଇ ଡାଲଖାଇ ଡଙ୍ଗରର ନାମକରଣଠୁ ଆରମ୍ଭ କରିକି ଇତାର ମାହାତ୍ମ୍ୟ ଖୁବ୍ ଗମ୍ଭୀର, ଖୁବ୍ ଗାଢ଼ା, ଖୁବ୍ ଗହୀର ବି। ଆମର ପାଖେ ଯେନ୍ ଭଦ୍ର ବ୍ୟକ୍ତିମାନେ ଅଛନ୍, ଗାଁର ଆଖପାଖର ଭଦ୍ର ବ୍ୟକ୍ତିମାନେ, ତାଙ୍କନୁ ଆମେ ଶୁଣମା ଇ ଯେନ୍ ଇତାର ମୂଳ ଠାନୁ ଆରମ୍ଭ କରିକିରି ଇନର ମାହାତ୍ମ୍ୟ ତକ୍ ଆମେ ଟିକେ ଜାନ୍ମା। ଆସୁନ୍, ପ୍ରାଞ୍ଜଳ ଭାବେ ଶୁଣବାର୍ ଲାଗି ଆମର ପାଖେ ଯେନ୍ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣକ ଅଛନ୍, ତାଙ୍କନୁ ଶୁଣମା। ଆପଣଙ୍କ ନାଁ କହିବେ ଆଜ୍ଞା?
ମୋ ନାଁ ଈଶ୍ୱର ମହାକୁର, ଝାରମୁଣ୍ଡା।
ଆଚ୍ଛା, ଇ ଯେନ୍ କେନେ ବସିଛନ୍ କି ଏଠି?
ଏଇଛେନ୍ ଆମେ ଡାଲଖାଇ ପାହାଡ଼ରେ ବସିଛୁ ଆଜ୍ଞା।
ଡାଲଖାଇ ଡଙ୍ଗର ବୋଲସନ୍ କି ପାହାଡ଼ ବୋଲସନ୍?
ଡାଲଖାଇ ଡଙ୍ଗର ବି ବୋଲସନ୍, ପାହାଡ଼ ବି ବୋଲସନ୍।
ପାହାଡ଼ ବି ବୋଲସନ୍, ଡଙ୍ଗର ବି। ଡାଲଖାଇ ଡଙ୍ଗରର ନାଁ କାଁ ହେଲେ ଡାଲଖାଇ ଡଙ୍ଗର ହେଲା?
ଆଗ ପୂର୍ବେ ବୁଢ଼ାମାନେ ଡାଲଖାଇ କରୁଥିବେ, ଟୁକେଲମାନେ ନାଚୁଥିବେ, ସେ ଡାଲଖାଇ ବୋଲିକିରି ନାଁ ଅଛି ଇନେ। ତାର୍ ବାହାରେ ଇଟା ଆମର ଅନ୍ଧାରୀ ପାଟ ବି ରହୁଛନ୍ ଦେବୀ। ନିମେଇ ବୋଲି ଗୋଟେ ବାବା, ନିଚେ ନିମେଇ ଚରଣ ବୋଲି ଗୋଟେ ବାବାଟେ ଥିଲେ ମହାରାଷ୍ଟ୍ରେ। ତାଙ୍କର ଖଟ୍ ବି ଅଛି, ତାଙ୍କର ଶୃଙ୍ଗ ବି ଥିଲା, ଶୋଇବାର ଜାଗା ବି ଥିଲା। ତାର୍ ବାହାରେ ଆମର ଗିରିଗୋବର୍ଦ୍ଧନ ଆଜି 50 ବର୍ଷ ହେଲା, ଆମର ଗନ୍ତିଆ ଠାନୁ ଆରମ୍ଭ କରି ଆମେ ଦୁଇ ଲୋକ ନ ଅଛୁଁ, ଦୁଇ ତିନି ଲୋକ ଅଛୁଁ, ବାକି ମରି ମୁରା ଗଲେନ। 50 ବର୍ଷ ହେଲା ଏନେ ଡାଲଖାଇ ଡଙ୍ଗର ପାହାଡ଼ରେ ଗିରିଗୋବର୍ଦ୍ଧନ ବି ହେଉଥିଲା। ତାରପରେ ବହୁତ ସଂଖ୍ୟାରେ ଲୋକ ଦେଉଥିଲେ। ଆରୁ ଇ ପାହାଡ଼ ଯେନ୍ ପଥର ମାନେ ଥୁଆ ହେଇଛି, କେଡ଼େ କେଡ଼େ ପଥର ମାନେ ଥୁଆ ହେଇଛି ଯେ ଖାଲି ନାମ ମାତ୍ରକ ଏତ୍କିରେ ବଡ଼ ବଡ଼ ପାହାଡ଼ ମାନେ ଥୁଆ ହେଇଛି।
ସତେ ଯେନ୍ତା ଝୁଲିକିରି ଅଛେ ଭଳିଆ ଦିଶୁଛେ, ନାଇଁ କେଁ?
ପୁରା ଝୁଲିକି ଅଛେ, ବହଲିଆ ନାଇଁ, ସେ ପୁରା ଝୁଲିକି ରହୁଛେ। ତାରପରେ ଉପରକେ ଯେନ୍ ଚଢ଼ବାର୍ ଲାଗି ସିଢ଼ି ବି ଅଛେ। ଆମେ ଏବେ ନି ଚଢ଼ବାର୍ ନ, ବୟସ ଗଲାନ, ଛୁଆମାନେ ନର୍ଦି ନର୍ଦି ଚଢ଼ୁଛନ୍। ତାରପରେ ଝାଡ଼ ଜଙ୍ଗଲ ବି ବହୁତ ଏରିଆ ଅଛି ଆମର। ତାରପରେ ହଜାର ହଜାର ଲୋକ ଇନେ ଗିରିଗୋବର୍ଦ୍ଧନରେ ଖାଉଛନ୍। ଅନ୍ନ କୋଉଠି ହେସି? ହାରାହୁରି 4-5 କୁଇଣ୍ଟାଲ ଅରୁଆ ଅନ୍ନ ହେସି, ଡାଲମା ହେସି, ଲୋକ ଆଏସନ୍, ଯାତ୍ରା ହେସି, ଜାନି ଯାତ୍ରା ହେସି, ଦଣ୍ଡ ନୃତ୍ୟ ବି ହେସି।
ଆଉ ଗୋଟେ ସବୁଠୁ ବଡ଼ କଥା ଆଜ୍ଞା, ଇନେ ଯେନ୍ ନିମେଇ ବାବା ରହୁଥିଲେ ବୋଲିକି କୁହାଯାଉଛି, ସେ ବାବାଙ୍କର କୁଆଡ଼େ ଏବେ ବି କଠଉ ଶବ୍ଦ ଶୁଣବାର୍ ଲାଗି ମିଲ୍ସି, ତାଙ୍କର ସେ ଚିମଠା ଶବ୍ଦ ମିଳବାର୍ ଲାଗି, ଶୁଣବାର୍ ଲାଗି ମିଲ୍ସି ବୋଲିକି ଲୋକ ଇନେ କଥା ହେସନ୍ ଗାଁରେ। ସେତାର ଉପରେ ଆପଣଙ୍କର କାଣା ମନ୍ତବ୍ୟ ରହବା?
ସେଟା ତ ଆଗରୁ ଥିଲେ ଜଣେ, ଖରାପ ହେଇଗଲେନ, ଗୋଟେ ଡଣ୍ଡୁଆ ବୋଲିକି, ଗୋବିନ୍ଦ ଡଣ୍ଡୁଆ। ସେ ତାକୁ ପାଲି ରହୁଥିଲା, ପାଲି ହେଉଥିଲା ଯେ କେଭେ ନାଇଁ ଛାଡ଼ୁଥାଏ। ସେ କହନ୍ ଯେ କଣ୍ଠ ମାରିକିରି ପରେ ଟଡ଼ାକ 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 ଓ କରି ଗଲେ ପରେ ତାଙ୍କର ଦୃଶ୍ୟରେ ତେହେରୁ ଇ ଚେତିଲେ ପରେ ପାଲି ଯାଉତ ହଉଛି। ତାର ମାଝି ଗୁଡ଼ାଡ଼େ ବସିଛେ, ଗୋଡ଼ ଲଗଡ଼ୁଛେ।
ଚଉଲ ଗୁଡ଼ାକ ଫିକିଦେଲେ ପରେ, ଅରୁଆ ଚାଉଳ, ଆର୍ ଏଇଟା ଖାଇଦେ, ତୋର ଜର ଛାଡ଼ିଯିବା ବୋଇଲେ। ଫିକିଦେଲେ ଆର୍ ଶୋଇଲେ ଯେନ୍ତାକି ପରେ ତାକର୍ ଚିମଠା ଧଇଲେ ଆର୍ ଜିଭ୍କେ ଲେହେଟେଇ ଦେଲେ ପରେ ସ୍ୱପ୍ନରେ। ସେନୁ ସାରଳା ପ୍ରଶ୍ନ ହେ, ସେ ତମେ ଯାହା ପଚାର ପ୍ରଶ୍ନ ସେ ଉତ୍ତର ଦେଇପକାଉନ୍। ସେତିକି ତାଙ୍କର ଶକ୍ତି ଥିଲା। ତମେ ଯେଡ଼େ ବଡ଼ଟା ବି ଦିଅ, ତାର ଉତ୍ତର ଦେଇ ପକଉଥିଲେ। ସେ ବାବାର ଧର୍ମ।
କେତେ ସିଦ୍ଧି ଥିଲା ସେ ବାବାଙ୍କର, ଆପଣମାନେ ଏଥିରୁ ଜାଣିପାରୁଥିବେ। ଆମେ ଗୋଟେ ସିଦ୍ଧ ପୀଠରେ ଅଛୁ ନିଶ୍ଚୟ। ଆମେ ନିଜେ ଗୁମ୍ଫାମାନଙ୍କୁ ଏବେ ପଶିଥିଲୁ। ଆମେ ଗୁଡ଼ାଏ ଦୃଶ୍ୟ ବି ଆପଣଙ୍କୁ ଦେଖାମୁ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ସେ ବାବା ଯେନ୍ ନିମେଇ ବାବା ଥିଲେ ବୋଲିକି କୁହାଯାଉଛି, ସେ ବାବାଙ୍କର ସିଦ୍ଧି ପୀଠ ବି ଆପଣଙ୍କୁ ଦେଖାମୁ ଆମେ। ତାର ସାଙ୍ଗେ ସାଙ୍ଗେ ବାବା ଯେନେ ବିଶ୍ରାମ ନେଉଥିଲେ, ଯେନେ ତପସ୍ୟା କରୁଥିଲେ, ଯେନେ ସିଦ୍ଧି ପାଇଥିଲେ, ସେ ସ୍ଥଳ ବି ଆମେ ଦେଖିଛୁ, ବୁଲିଛୁ ଆଜି। ବାସ୍ତବରେ ଖୁବ୍ ଚମତ୍କାର ଗୋଟେ ଦର୍ଶନୀୟ ସ୍ଥଳ ଏଇଟା। ଆଉ ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପାହାଡ଼, ତାର ସାଙ୍ଗେ ଗଛ ବୃକ୍ଷ, ଚଟାଣ, ମାନେ ପଥର କେତେଟେ ଆପଣ ଦେଖିବେ, ଏତେ ସୁନ୍ଦର ଲାଗୁଛେ, ସତେ ଯେନ୍ତା ଇଠାନ୍ ଛାଡ଼ ମେତାନ ନାଇଁ ଲାଗବାର୍। ଏତେ ସୁନ୍ଦର, ଏତେ ଚମତ୍କାର ଲାଗୁଛେ ଏଇ ଜାଗା। ଇ ଜାଗାର ଉନ୍ନତି ଲାଗି, ସମୃଦ୍ଧି ଲାଗି ସରକାରଙ୍କ ପକ୍ଷରୁ ନିହାତି ପଦକ୍ଷେପ ନିଆଯିବାର ଉଚିତ ବୋଲିକି ଗ୍ରାମବାସୀ ଦାବି କରୁଛନ୍, ଆଖପାଖର ଲୋକମାନେ ବି ଦାବି କରୁଛନ୍। ଏଥିର୍ ପ୍ରତି ନିଶ୍ଚିତ ଭାବରେ ସମସ୍ତେ ସଚେତନ ହେବାର ଆବଶ୍ୟକ ବୋଲିକି କୁହାଯାଉଛି। ଝାରମୁଡ଼ା ଗାଁର ଡାଲ୍‌ଖାଇ ଡଙ୍ଗର୍, ଅପୂର୍ବ ପରିବେଶ, ଚମତ୍କାର ପରିବେଶ। ଏନ୍ତା ଲାଗୁଥିଲା ସତେ ଯେନ୍ତା ହେନୁ ଆଉ ଗୋଡ଼ ନାଇଁ ଘୁଚୁଥାଇ ଆମର ଫିରି ଆଇବାର୍ ଲାଗି। ସୁନ୍ଦର ପ୍ରାକୃତିକ ଦୃଶ୍ୟ ସାଙ୍ଗେ ମାନେ ସତେ ଯେନ୍ତା ଥୁଆ ହେଇଛେ, ଗୁଟେ ଗୁଟେ କରି ସଜା ହେଇଛେ ଗୁମ୍ଫା ସବୁ, ପଥର ମାନେ ତାର ତାର ଉପରେ ରଖା ହେଇଛେ। ସେନେ କୃଷ୍ଣଙ୍କର ବି ପୂଜା ହଉଛେ, ଯାହା ଆଲୋଚନା ହେଲେ ସେନେ ଗ୍ରାମବାସୀମାନଙ୍କର ସାଙ୍ଗେ। ଆଉ ତାର ସାଙ୍ଗେ ସାଙ୍ଗେ ଅନ୍ଧାରୀ ପାଟ ଆଦିବାସୀ ଦେବୀଙ୍କର ବି ପୂଜା ହଉଛେ ସେ ଜାଗାରେ। ଯେନ୍ ସାତଟା ପାଟ ଭିତରୁ ଅନ୍ଧାରୀ ପାଟ ମୁଖ୍ୟ ଦେବତା, ତାଙ୍କୁ ସେନେ ପୂଜା ଦିଆ ହଉଛେ। ତ ଆଦିବାସୀ ଦେବତା ବି ପୂଜା ପାଉଛନ୍ ସେନେ, କୃଷ୍ଣ ଭଗବାନ ବି ପୂଜା ପାଉଛନ୍। ତାର ସାଙ୍ଗେ ସାଙ୍ଗେ ସେନେ ଜଣେ ସିଦ୍ଧ ପୁରୁଷ, ସିଦ୍ଧ ସନ୍ନ୍ୟାସୀ, ସିଦ୍ଧ ତପସ୍ୱୀଙ୍କର ଅବସ୍ଥାନ ସମ୍ପର୍କରେ ବି ଆମେ ଜାଣଲା। ତାଙ୍କର ଯେନ୍ ଜାଗାରେ ସେ ସିଦ୍ଧି ପାଇଥିଲେ, ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ, ଯୋଗ କରୁଥିଲେ ଭଗବାନଙ୍କୁ ପାଇବାର୍ ଲାଗି, ଜଗତର ଶାନ୍ତିର ଲାଗି, ସେ ଜାଗା ବି ଆମେ ଦେଖଲା। ମାନେ ଗୁମ୍ଫା ଭିତରମାନଙ୍କୁ ମାନେ ମୁଷଡ଼ି ମୁଷଡ଼ା କରି ଆମେ ସବୁ ପଶିଥିଲୁ ଆଉ ଦେଖିଲୁ ବି ସେ ଜାଗା ବାସ୍ତବରେ ଖୁବ୍ ଅପୂର୍ବ। ସେ ଜାଗାରେ ଆଉ ଗୋଟେ କଥା ଆଲୋଚନା ହେଉଥିଲା ଯେ ଝାରମୁଡ଼ା ଗାଁ ଭିତରେ ଯେନ୍ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ରହିଛେ, ସେ ମନ୍ଦିର ସାଙ୍ଗେ ଡାଲ୍‌ଖାଇ ଡଙ୍ଗରର ସମ୍ପର୍କ ରହିଛେ। କେନ୍ତାକିରି ସେ ସମ୍ପର୍କ ରହିଛେ, କାଣା ସମ୍ପର୍କ ରହିଛେ, କେବନୁ ଇ ସମ୍ପର୍କ ଜାରି ରହିଛେ, ଇ ସମ୍ପର୍କରେ ଜାନବାର୍ ଲାଗି ଆସୁନ୍ ଆଜି ଆମେ ପଚରାମା ଜଣେ ବୟୋଜ୍ୟେଷ୍ଠଙ୍କୁ, ଗାଁର ଗଅଁତିଆଙ୍କୁ। ଏଛିନ୍ ଆମେ ଅଛୁଁ ଝାରମୁଡ଼ା ଗାଁର ଜଗନ୍ନାଥ ମନ୍ଦିରରେ। ଆସୁନ୍ ଗଅଁତିଆ ଆଜ୍ଞାଙ୍କୁ ପଚରାମା ଯେ ବାସ୍ତବରେ କାଣା ସମ୍ପର୍କ ରହିଛେ। ଆଜ୍ଞା, କାଣା ସମ୍ପର୍କ ରହିଛେ ଡାଲ୍‌ଖାଇ ଡଙ୍ଗର ସାଙ୍ଗେ ଇ ଯେନ୍ ଜଗନ୍ନାଥ ମନ୍ଦିରର?
ଏଇଟା ପ୍ରକୃତରେ ଆମର ପୂର୍ବପୁରୁଷମାନେ ରାଧାକୃଷ୍ଣ ମନ୍ଦିର ମୂର୍ତ୍ତି ଆନିକରି ଏନେ ମନ୍ଦିର ବନେଇକରି ପୂଜାରୀ ନିଯୁକ୍ତି କରିକିରି ସେବା ନୀତି କରୁଥିଲେ। ଆଉ ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆନିକରି ଏନେ ସ୍ଥାପନ କରାହେଲା। ତ ଗିରି ଗୋବର୍ଦ୍ଧନ ପୂଜାଟା କୃଷ୍ଣ ଭଗବାନଙ୍କର ଲୀଳା, ସେଥିର୍ଲାଗି ଇନେ ତ ରାଧାକୃଷ୍ଣ ମହାପ୍ରଭୁ ରହୁଛନ୍, ତାହାଙ୍କୁ ନେଇକରି ସେନେ ପାହାଡ଼ରେ ପୂଜା କରାହଉଛେ। ଅନ୍ନକୂଟରେ ଅନ୍ନ ରନ୍ଧା ହେଇଥିବା ଅନ୍ନ ଉପରେ ବସେଇ କରି ପୂଜା କରାଯାଉଛେ। ଆର୍ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରସାଦ ଦିଆହଉଛି।
ଗିରି ଗୋବର୍ଦ୍ଧନ ପୂଜା କେବନୁ ହଉଛେ ଡାଲ୍‌ଖାଇ ପର୍ବତ ଥି?
ଆଜିକେ 50 ବର୍ଷ ହେଇଯିବା।
ଆପଣଙ୍କୁ କେତେ ବୟସ ହେଲା?
ମୋତେ 60-65 ଉପରେ ହେଇଯିବା।
ବୋଲେ ଆପଣ ଛୁଆଦିନୁ ଦେଖୁଛନ୍?
ହଁ, ଦେଖୁଛେ ନାଇଁ, ଏଇଟା ମୁଇଁ ନିଜେ ବି ଲିଡ଼ିଂ ନେଇକରି ଆରମ୍ଭ କରିଥିଲି। ଆଜ ତକ୍ ବି ସେଟା ଦେଖିଲି। ଯେତେବେଲେ ବୟସାନୁକ୍ରମେ ଟିକେ ରହିଗଲି, ତ ପିଲାମାନଙ୍କୁ ଗୋଟେ ପୂଜାଟେ, ଏଇଟା ତ ଯାତ୍ରା ନାଇଁ, ସେ ପୂଜା ଟିକେ ବଞ୍ଚେଇକରି ରଖିବ ବୋଲି ବେଲେ ଏଇଟା ଆମର ଏଥଲେଟିକ୍ ପିଲାମାନେ ଇ ପୂଜା କମିଟିରେ, ଗିରି ଗୋବର୍ଦ୍ଧନ ପୂଜା କମିଟିଟେ କରି କରି ଆଜକେ ବହୁତ ଚାଲିଛେ, ଉନ୍ନତିମୂଳକ କାମ ମାନେ କରି ଚାଲିଛେ।
ଗିରି ଗୋବର୍ଦ୍ଧନଙ୍କର ଆଶୀର୍ବାଦ।
ଆଶୀର୍ବାଦରେ ହେଇ ଚାଲିଛେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଆମେ ଜଗନ୍ନାଥ ମନ୍ଦିରରେ ଅଛୁ ଏଇଛିନ୍ ଝାରମୁଡ଼ା ଗାଁର। ଆମର ସାଙ୍ଗେ ଭକ୍ତମାନେ ଅଛନ୍, ଗ୍ରାମବାସୀ ଅଛନ୍। ଡାଲଖାଇ ଡଙ୍ଗର ସୁଦୃଶ୍ୟରେ ଭରପୁର, ଏତେ ଚମତ୍କାର ବନରାଜି ଭିତରେ ଏତେ ସୁନ୍ଦର ଜାଗାଟେ ହେଇଛେ ଆଉ ସେନର ମାହାତ୍ମ୍ୟ ଅପୂର୍ବ। ତାର ସାଙ୍ଗେ ଯେନ୍ ସଂଯୋଗ ଅଛେ ଜଗନ୍ନାଥ ମନ୍ଦିର, ସେ ସମ୍ପର୍କରେ ବି ଆମେ ଆଜି ଜାଣିଲା। ବାସ୍ତବରେ ସରକାରଙ୍କର ଇଚ୍ଛା ଶକ୍ତି ରହୁ, ଲୋକଙ୍କର ଆଗ୍ରହ ରହୁ, ଭକ୍ତମାନଙ୍କର ବି ଉତ୍ସାହ ରହୁ, ସେ ଜାଗା ଡାଲଖାଇ ଡଙ୍ଗର ବହୁ ସମୃଦ୍ଧ ହଉ, ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁ, ଏତ୍କି ଆମେ କାମନା କର୍ମା। ଆଜି ଡାଲଖାଇ ଡଙ୍ଗର ବୁଲ୍ଲା ଉତରୁ ଏଛିନ୍ ଆମେ ପହଞ୍ଚିଛୁଁ ଝାରମୁଡ଼ାର ଏଥଲେଟିକ୍ ଆସୋସିଏସନ୍ ସାମ୍ନାଥି। ଇ ଆସୋସିଏସନ୍ର ନାଁ ଆପଣମାନେ ବି ଶୁଣିଥିବେ ନିଶ୍ଚୟ। ବଲାଙ୍ଗୀର ଜିଲ୍ଲାରେ ନାଁ କରା ଗୋଟେ ଏଥଲେଟିକ୍ ଆସୋସିଏସନ୍। ଏଇଟା କ୍ରୀଡ଼ା କ୍ଷେତ୍ରରେ ଦୀର୍ଘ ଦିନରୁ ବହୁତ ଗୁଡ଼ାଏ କାମ କରିଆସିছে ଇ ଏଥଲେଟିକ୍ ଆସୋସିଏସନ୍। ଆଉ ସବୁଠୁ ବଡ଼ କଥା ହେଉଛି, ସମାଜ ସେବା ଦିଗରେ ବହୁତ ଗୁଡ଼ାଏ ପଦକ୍ଷେପ ନେଇଛେ। କୋଭିଡ଼ ପିରିୟଡ଼ରେ ତ ଗୋଟେ କୋଭିଡ଼ ଯୋଦ୍ଧା ଭାବରେ ଏମାନେ ସମ୍ମାନିତ ବି ହେଇଛନ୍ ବିଗତ ଦିନରେ। ତ ଇ ଝାରମୁଡ଼ାରେ ରହିଛେ ଡାଲଖାଇ ଡଙ୍ଗର। ଡାଲଖାଇ ଡଙ୍ଗରର ଲାଗି ଇ ଯେନ୍ ଏଥଲେଟିକ୍ ଆସୋସିଏସନ୍ ଅଛେ, କାଣା ଭୂମିକା ରହିଛେ, କାଣା ପଦକ୍ଷେପ ନେଉଛେ ଆସୋସିଏସନ୍ ଇ ଡଙ୍ଗରକେ ଆହୁରି ସମୃଦ୍ଧ କରବାର୍ ଲାଗି, ସେ ସମ୍ପର୍କରେ ଆସୁନ୍ ସିଧାସଳଖ କଥା ହେମା। ଆପଣ ପରିଚୟ ଦେବେ?
ଶ୍ୟାମସୁନ୍ଦର ମେହେର, ସଭାପତି, ଏଥଲେଟିକ୍ ଆସୋସିଏସନ୍।
ଆଚ୍ଛା, ଏଇ ଯେନ୍ ଆପଣଙ୍କ ଏଥଲେଟିକ୍ ଆସୋସିଏସନ୍ ଅଛେ, ଦୀର୍ଘ ଦିନରୁ କାମ କରୁଛେ କ୍ରୀଡ଼ା କ୍ଷେତ୍ର ଲାଗି, ସମାଜ ସେବା କ୍ଷେତ୍ର ଲାଗି, ବହୁତ ଗୁଡ଼ାଏ ନାଁ ଅଛେ, ଦବଦବା ରହିଛେ। କିନ୍ତୁ ଆପଣଙ୍କର ଇନେ ଗୋଟେ ଚମତ୍କାର ଡଙ୍ଗର ଅଛେ, ଡାଲଖାଇ ଡଙ୍ଗର, ଆକର୍ଷଣୀୟ ଡଙ୍ଗର, ମାନେ ବିଭୋର କରିଦେଲା ଭଳିଆ, ବିମୁଗ୍ଧ କଲା ଭଳିଆ, ଆକର୍ଷଣ କଲା ଭଳିଆ ଗୋଟେ ଡଙ୍ଗର ରହିଛେ। ଇତାର ଡେଭଲପମେଣ୍ଟର ଲାଗି, ସମୃଦ୍ଧି ଲାଗି, ଆହୁରି ସୌନ୍ଦର୍ଯ୍ୟକରଣର ଲାଗି ଆପଣ କାଣା ସବୁ ପଦକ୍ଷେପ ନେଉଛନ୍ ଆପଣଙ୍କ ଆସୋସିଏସନ୍ ଆଡ଼ୁ?
ଦେଖୁନ୍, ପ୍ରାୟ 5 ବର୍ଷ ଖଣ୍ଡେ ହେଲା ପୂର୍ବରୁ ଡଙ୍ଗରେ କିଛି ନଥାଇ। ଆମର ଏଥଲେଟିକ୍ ଆସୋସିଏସନ୍ର ପ୍ରପୋଜାଲରେ ପାହାଚ ପ୍ରାୟ 50ରୁ 60ଟା ପାହାଚ ନିର୍ମାଣ କରାହେଇଛେ। ତାପରେ ବଣଭୋଜି ଲାଗି ଗୋଟେ ରନ୍ଧା କ୍ୱାର୍ଟର କରାହେଇଛେ, ଗୋଟେ ବୋରିଂ ଚୁଆଁର ବ୍ୟବସ୍ଥା କରାହେଇଛେ ଏବଂ ବର୍ତ୍ତମାନ ଗୋଟେ ମଣ୍ଡପଟେ ମଧ୍ୟ ପାହାଡ଼ର ତଲେ ତଲେ ତିଆରି କରାହେଇଛେ। ଦୀର୍ଘ 3 ବର୍ଷ ହେଲା ଆମେ ବୃକ୍ଷରୋପଣ ନାଁରେ ବିଭିନ୍ନ ଗଛ ମଧ୍ୟ ଲଗାଉଛୁ। ଆମର ଏଥଲେଟିକ୍ ପରିବାର ସବୁ ଯାଇକରି ସଫାସୁତୁରା କରୁଛନ୍ ଏବଂ ପ୍ରାୟ 6 ମାସ ହେଲା ଆମର ଆସୋସିଏସନ୍ ପରିବାର ପର୍ଯ୍ୟାୟକ୍ରମେ ପ୍ରତି ସପ୍ତାହରେ ଯାଇକରି ଜରି, କାଗଜ ଯାବତୀୟ ଜିନିଷ ବେଟିକରି ପୁଡ଼େଇ ଦେଉଛି। ସଫାସୁତୁରକେ ମୁଖ୍ୟତଃ ଧ୍ୟାନ ଦେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଅନୁଷ୍ଠାନ ଏହି ଡାଲଖାଇ ଡଙ୍ଗରକେ ଗୋଟିଏ ପର୍ଯ୍ୟଟନୀୟ ମାନ୍ୟତା କେନ୍ତା ମିଳିପାରବା, ସେ ଉପରେ ପ୍ରୟାସ ଜାରି ରହିଛି। ଏବଂ ଆମେ ଚିନ୍ତା କରିଛୁଁ, ଏ ବର୍ଷ ଡିସେମ୍ବର ଲାଷ୍ଟ ସୁଦ୍ଧା ଡାଲଖାଇ ଡଙ୍ଗର ଉନ୍ନୟନ କମିଟି ବୋଲି ଗୋଟେ କମିଟି ଗଠନ କରମୁ, ଆମର ପାଖ ପ୍ରାୟ 10ଟା ଗାଁକେ ନେଇକରି, ଏବଂ ସେଇ କମିଟି ମାଧ୍ୟମରେ ଆମର ଆସୋସିଏସନ୍ର ନେତୃତ୍ୱରେ ପର୍ଯ୍ୟଟନୀ ମାନ୍ୟତା ଉପରେ ଚାଲବା କାମ। ଆଉ ମୁଖ୍ୟତଃ ଆମର ଅନୁଷ୍ଠାନ ବିଭିନ୍ନ କାମ ତ କରିଆସିଛେ, କିନ୍ତୁ ଏବେ ଯେହେତୁ ଆମର ପିଲାମାନେ ଫୁଟବଲ ଖେଲୁଛନ୍, ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରୁଛନ୍, କିନ୍ତୁ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରବାର୍ ଲାଗି ଡାଲଖାଇ ଡଙ୍ଗରକେ ଏକା ମୁଖ୍ୟ ଗୋଟେ ପ୍ରସ୍ତାବ ନେଇଛେ, ଯାହାକି ବର୍ତ୍ତମାନ କାର୍ଯ୍ୟ ଚାଲିଛେ।
ଆଗାମୀ ସମୟରେ ଆଉ କାଣା କାର୍ଯ୍ୟକ୍ରମ କରବେ ଇ ଡାଲଖାଇ ଡଙ୍ଗରକେ ଆର୍ ସମୃଦ୍ଧ କରବାର୍ ଲାଗି ଆର୍ କାଣା କାଣା ଯୋଜନା କରିଛନ୍ ଆପଣ?
ଆମେ ସରକାରୀ ସ୍ତରରେ ବିଭିନ୍ନ ସାହାଯ୍ୟ ସହଯୋଗ ଲାଗି ଆମେ ବିଭିନ୍ନ ପ୍ରପୋଜାଲ୍ ଦେଇଛୁଁ, ଆମର ଆଥଲେଟିକ୍ ପ୍ୟାଡ଼୍ରେ ଲେଖିଛୁଁ, ଡାଲ୍‌ଖାଇ ଡଙ୍ଗର୍ ଉପରେ ଗୋଟେ ଟାୱାର କରାଯାଉ, ଯେନ୍ଟାକି ଲୋକ୍ ଚଢ଼ିକରି ଯେନ୍ତା ତାର୍ ଚତୁର୍ପାର୍ଶ୍ୱରେ ତାର୍ ବିଭିନ୍ନ ତାନେ ମନୋରମ ଦୃଶ୍ୟ ଦେଖିପାରବେ ଏବଂ ପାଣିର ଅଭାବକେ ପୂରଣ କରିବା ଲାଗି ଗୋଟେ ଆମର ମନରେଗା ଯୋଜନାରେ ଗୋଟେ ବନ୍ଦ କରାହଉ, ପୋଖରୀଟେ କରାହଉ ଏବଂ ରାସ୍ତା ଲାଗି ବି ଆମେ ଡିମାଣ୍ଡ କରିଛୁଁ। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେନ୍ଟା ଚିନ୍ତା କରୁଛୁଁ, ଗୋଟେ ଡାଲ୍‌ଖାଇ ଡଙ୍ଗର୍ ଉନ୍ନୟନ କମିଟି ମାଧ୍ୟମରେ ଗୋଟେ ଡାଲ୍‌ଖାଇ ଡଙ୍ଗର୍ ଉତ୍ସବ କରି କରି ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ସଚିବଙ୍କୁ ଡାକିକରି କେନ୍ତା କରି ଡଙ୍ଗରର ଉନ୍ନତି ହେଇପାରବା, ବିଭିନ୍ନ କାର୍ଯ୍ୟକ୍ରମ ହେଇପାରବା, ସେ ଦିଗରେ ଆମେ ଚେଷ୍ଟା କରି ଜାରି ରଖିଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିବେ ଏତେ ଚମତ୍କାର ଚିନ୍ତନ ରହିଛେ। ମାଟି ମନସ୍କ ଯୁବକମାନେ ଏଛିନ୍ ତାଙ୍କର ଗାଁରେ ରହିଥିବାର, ଝାରମୁଡ଼ାରେ ରହିଥିବାର ଯେନ୍ ଡାଲ୍‌ଖାଇ ଡଙ୍ଗର୍, ତାହାକେ ଆର୍ ସୌନ୍ଦର୍ଯ୍ୟ କରବାର୍ ଲାଗି, ଆର୍ ସମୃଦ୍ଧି ଆଣିଦେବାର୍ ଲାଗି କେତେଟେ ପଦକ୍ଷେପ ନେବାର୍ ଲାଗି ଚିନ୍ତା କରୁଛନ୍। ଆମେ ସମସ୍ତେ ଚିନ୍ତା କର୍ମା, ସମସ୍ତେ ମାଟି ମନସ୍କ ହଉନ୍, ଗାଁ ମନସ୍କ ହଉନ୍, ଗାଁ ମାଟିର୍ ଲାଗି, ଉନ୍ନତିର୍ ଲାଗି ଗାଁ ମାଟିର ସମସ୍ତେ ଚିନ୍ତା କରୁନ୍। କ୍ୟାମେରା ପର୍ସନ ଧନମତ ପାଣିଗ୍ରାହୀଙ୍କର ସାଙ୍ଗେ ଆନନ୍ଦ ସାହୁ,